ଭୁବନେଶ୍ବରରେ ବଲିଉଡ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଏକ ବୃକ୍ଷରୋପଣ କରିବା ସହ ଏକ୍ ପେଡ୍ ମା କେ ନାମ୍ ପର୍ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଦେଶବ୍ୟାପୀ କୋଟି କୋଟି ଗଛ ଲଗାଇବାର ସଂକଳ୍ପରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ପବିତ୍ର ଭୂମି ଓଡ଼ିଶାରେ ଗଛ ଲଗାଇବାର ସୁଯୋଗ ମିଳିଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ତାଙ୍କ ଫିଲ୍ମ ଭାରତ ଭାଗ୍ୟ ବିଧାତା ଦେଖିବା ପାଇଁ ସମୟ ଦେଇଥିବା କହି କଙ୍ଗନା ଖୁସି ବ୍ୟକ୍ତ କରିଛନ୍ତି। ଲୋକମାନେ ଫିଲ୍ମ ସହ ଯୋଡ଼ି ହେବା ସହ ଦେଶର ସାଧାରଣ ଲୋକଙ୍କ ଅବଦାନ ଓ ମୂଲ୍ୟବୋଧକୁ ବୁଝିବା ଆବଶ୍ୟକ ବୋଲି ସେ କହିଛନ୍ତି।
पर्यावरण दिवस पर जो भारतीय सरकार, भारतीय जनता पार्टी की जो सरकार है, उसकी जो मुहिम है एक पेड़ माँ के नाम पर, हमेशा की तरह एक पेड़ माँ के नाम हमने उड़ीसा की इस पवित्र भूमि पर भुवनेश्वर में आज मैंने लगाया है। उसका मुझे मौका मिला, उसके लिए मैं बहुत धन्यवादी हूँ। जन जन जो है हमारी फिल्म से जुड़े और जो हमारी फिल्म में जो हर भारतीय में जो भारत के प्रति आत्मीयता है, उसका जो एक वो भारत भाग्य विधाता का जो असली मूल्य है, उसको जो है हम समझे।